ନିହାତି ଭାବରେ ଏଇଟା ମାନେ ପ୍ରେମ ଶସ୍ତା ଥିଲା ଆଜ୍ଞା ଜାଣିଥିଲୁ, କିନ୍ତୁ ଫାଦର ଅଫ୍ the ନେସନ୍ ଶସ୍ତା ହେଇଗଲେ ବୋଲି ଆମେ କୋଉଦିନ ଭାବିନଥିଲୁ। ଯେଉଁ ଭିଡ଼ିଓ ମୁଁ ଦେଖୁଥିଲି ଆପଣଙ୍କର ଭାଇରାଲ ହେଉଛି ସେ ଭିଡ଼ିଓଟା, ଆଉ ତାଙ୍କ ବ୍ୟାଗ୍ରୁ ଆଜ୍ଞା ବହୁତ ସାରା ଟଙ୍କା ବି ବାହାରିଛି। ତାପରେ ସିଏ ଆପଣଙ୍କର ମାନେ ମଦ ନିଶା ଖାଇକି ଗଡ଼ୁଛନ୍ତି। ତ ମହାତ୍ମା ଗାନ୍ଧୀ ଏତେ ଶସ୍ତା କରିଦେଲେ, ଆମ ମାନେ ରାଷ୍ଟ୍ରପିତାକୁ ଏତେ ଶସ୍ତା କରିଦେବେ ବୋଲି କେହି ଭାବିନଥିଲେ ଏଇ ଜିନିଷଟାକୁ। ଆଉ ଲୋକ ବି ଏଇଟା ମୋତେ ବହୁତ ନିନ୍ଦନୀୟ, ଏଇ ଜିନିଷଟା ବହୁତ ନିନ୍ଦନୀୟ। ନିହାତି ଭାବରେ ଏଇଟା ରୋକ ଲଗେଇବା କଥା ଆଉ ଦେଖିବା କଥା। ଯିଏ ବେଶ ଯାହାର ସେ ବେଶ ଧରୁଛନ୍ତି, ସେ ହେଉଛନ୍ତି ଆଜ୍ଞା ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ। ଆପଣ ଯଦି ମହାତ୍ମା ଗାନ୍ଧୀଙ୍କର ବେଶ ଧରିକି ଯଦି ମଦ ପିଇକି ଗଡ଼ିବେ, ତାହେଲେ ତାର ତ ଆଉ କିଛି ଇଏ ନାହିଁ ନା। ତ ଜିନିଷର ରୋକ ଲାଗିବା କଥା, କିଏ କ'ଣ କରୁଛି, କିଏ କେଉଁ ବେଶ ଧାରଣ କରୁଛି, ସବୁ ଜିନିଷ ଉପରେ ରୋକ ଲାଗିବା କଥା। ଗୋଟେ ଦେଖାଯିବା କଥା ତାର ବ୍ୟାକଗ୍ରାଉଣ୍ଡ କ'ଣ, ଯଦି ବେଶ ମାନେ କ'ଣ ଯଦି ଧାରଣ କରୁଛନ୍ତି ତାର ବ୍ୟାକଗ୍ରାଉଣ୍ଡ କଥା, ସବୁ ଜିନିଷ ଦେଖିବା କଥା, ଆଟଲିଷ୍ଟ ଭେରିଫିକେସନ୍ ହେବା କଥା ଏଇ ଜିନିଷଟାକୁ।